ଦର୍ଶକ ବନ୍ଧୁ, ଆପଣ ଜେଲ୍ ଯିବାକୁ ଚାହୁଁଛନ୍ତି କି? ଏ ପ୍ରଶ୍ନ ଶୁଣିଲେ ଆପଣ ନିଶ୍ଚିତ ଭାବରେ କାହାକୁ ଗାଳି କରିବାକୁ ମଧ୍ୟ ପଛାଇବେ ନାହିଁ। ଜେଲ୍ର ନାଁ ଶୁଣିଲେ ଚାରିକାନ୍ଥ ଭିତରର କଷ୍ଟ, ପାଣିଆ ଡାଲି ସାଙ୍ଗକୁ ପୋଡ଼ା ରୁଟିର ଚିତ୍ର ଆପଣଙ୍କ ଆଖି ଆଗକୁ ଆସିଯାଉଥିବ। ଦୁନିଆରେ କୌଣସି ବ୍ୟକ୍ତି ଜେଲ୍ ଯିବାକୁ କେବେ ବି ଚାହିଁବେ ନାହିଁ। ହେଲେ ଆମେ ଆଜି ଆପଣଙ୍କୁ ବିଶ୍ୱର ଏମିତି କିଛି ଜେଲ୍ ବିଷୟରେ କହିବୁ, ଯାହାକୁ ଦେଖିଲେ ଆପଣ ବି କହିବେ, ମୁଁ ବି ଟିକେ ଜେଲ୍ ଯାଆନ୍ତିନି। ହଁ ଆଜ୍ଞା, ବିଶ୍ୱରେ ଏମିତି ଅନେକ ଜେଲ୍ ଅଛି ଯେଉଁଠି ଆପଣ ପାଇପାରିବେ ଫାଇଭ୍ ଷ୍ଟାର ହୋଟେଲର ଅନୁଭୂତି, ଯେଉଁଠିକୁ ଯିବା ପାଇଁ କେହି ବି କୁଣ୍ଠାବୋଧ କରିବେ ନାହିଁ, ଯାହାକୁ ଦେଖିଲେ ଆପଣ ବି କହିବେ, ମୁଁ ଟିକେ ଜେଲ୍ ଯାଆନ୍ତିନି। ଆସନ୍ତୁ ନଜର ପକାଇବା ବିଶ୍ୱର ଏମିତି କିଛି ବିଳାସମୟ ଜେଲ୍ ଉପରେ। ପ୍ରଥମେ ଆସନ୍ତୁ ନଜର ପକାଇବା ଜଷ୍ଟିସ୍ ସେଣ୍ଟର ଉପରେ। ଏହି ଜେଲ୍ ଅଷ୍ଟ୍ରିଆରେ ରହିଛି। ବାହାରୁ ଦେଖିଲେ ଏହା କୌଣସି ବିଳାସମୟ ହୋଟେଲ ଠାରୁ ମଧ୍ୟ କମ୍ ନୁହେଁ। ଏହି ଜେଲ୍ ହେଉଛି ବିଶ୍ୱର ଆରାମଦାୟକ ଜେଲ୍ ଭିତରୁ ଗୋଟିଏ। 2004 ମସିହାରେ ଏହି ଜେଲ୍କୁ ନିର୍ମାଣ କରାଯାଇଥିଲା। ଏହି ଜେଲ୍କୁ ଯିବାକୁ ପ୍ରାୟ ସମସ୍ତେ ଇଚ୍ଛା କରନ୍ତି। ଅଷ୍ଟ୍ରିଆରେ ସାଧାରଣ ଅପରାଧ ପାଇଁ ଏହି ଜେଲ୍ରେ ସଜା ଦିଆଯାଏ। କଏଦୀଙ୍କ ପାଇଁ ଏଠାରେ ଅଲଗା କକ୍ଷର ବ୍ୟବସ୍ଥା ହୋଇଛି। ପ୍ରତି କକ୍ଷରେ ଟିଭି, ଫ୍ରିଜ୍, ଏପରିକି କିଚେନ୍ ମଧ୍ୟ ରହିଛି। ବାହାରେ ବୁଲି ମନୋରଞ୍ଜନ ସହିତ ବାସ୍କେଟବଲ୍, ଟେବୁଲ ଟେନିସ୍ ଏବଂ କସରତ କରିବାକୁ ମଧ୍ୟ ଏହି ଜେଲ୍ରେ ବ୍ୟବସ୍ଥା ରହିଛି। ଏହାଛଡ଼ା କମ୍ପ୍ୟୁଟର ଗେମ୍, ଲାଇବ୍ରେରୀର ସୁବିଧା ମଧ୍ୟ ଆପଣ ଏଠି ପାଇପାରିବେ। ତେବେ ଆପଣ କୁହନ୍ତୁ ତ, ଏତେ ସୁବିଧା ଭିତରେ କିଏ ବା ଏହି ଜେଲ୍ ଯିବାକୁ ନ ଚାହିଁବ? ଏବେ ଦେଖିବା ମାର୍ଜେଟିସ୍ ଆର୍ଡିୱେଲ୍ ଜେଲ୍ ବିଷୟରେ। ସ୍କଟଲ୍ୟାଣ୍ଡରେ ରହିଛି ଏ ଜେଲ୍। ଏଠାରେ କେବଳ ପୁରୁଷ କଏଦୀଙ୍କର ରହିବାର ବ୍ୟବସ୍ଥା ରହିଛି। ଏହି ଜେଲ୍ରେ ଦଣ୍ଡ ଭୋଗୁଥିବା ଲୋକଙ୍କୁ ବିଭିନ୍ନ କାରିଗରୀ ବିଦ୍ୟାର ଶିକ୍ଷା ଦିଆଯାଏ। ସାରା ବିଶ୍ୱରେ ଏହି ଜେଲ୍ ପ୍ରଶିକ୍ଷଣ ଦେବା ପାଇଁ ପ୍ରସିଦ୍ଧ ହୋଇଛି। ତେବେ କେବଳ ଏତିକି ନୁହେଁ, ଏହି ଜେଲ୍ରୁ ବାହାରିବା ମାତ୍ରେ ଆପଣ ଯେଉଁଠି ହେଲେ ଚାକିରି ପାଇଯିବେ। ଏଠାରେ ମଧ୍ୟ ଆପଣ ଫାଇଭ୍ ଷ୍ଟାର ହୋଟେଲର ମଜା ନେଇପାରିବେ। ଏବେ ଦେଖିବା କୋଏନଚେଙ୍ଗ ଜେଲ୍ ବିଷୟରେ। ଚୀନର ବେଜିଂ ସହରରେ ରହିଛି ଏହି ବିଳାସମୟ ଜେଲ୍। ଦେଶର ବଡ଼ ବଡ଼ ରାଜନେତା ତଥା ହାଇ ପ୍ରୋଫାଇଲ୍ ବ୍ୟକ୍ତି ଏଠାରେ ସଜା କାଟନ୍ତି। ଏଠାରେ ମଧ୍ୟ ରହିଛି କଏଦୀଙ୍କ ପାଇଁ ସ୍ୱତନ୍ତ୍ର କୋଠରୀ, TV, fridge, washing machine, shower, ଗରମ ପାଣିର ସୁବିଧା ମଧ୍ୟ ଆପଣ ଏଠାରେ ପାଇପାରିବେ। ଏଠାରେ ଅପରାଧ ଅନୁସାରେ ଖାଦ୍ୟ ପରସାଯାଏ। ବିଭିନ୍ନ ଖେଳକୁଦ ସାଙ୍ଗକୁ ବ୍ୟାୟାମ କସରତ କଏଦୀଙ୍କୁ ମନୋରଞ୍ଜନ ଦିଏ। ଦର୍ଶକ ବନ୍ଧୁ, ଏବେ ନଜର ପକାଇବା ନରୱେର ବାଷ୍ଟୋରି ଜେଲ୍ ଉପରେ। ଏଠାକାର ପରିବେଶ ଏପରି ଯେ ଆପଣ ଯଦି ଏଠାକୁ ଥରେ ଆସନ୍ତି, ତେବେ ଫେରିଯିବାକୁ ଆଉ ଇଚ୍ଛା କରିବେନି। ନରୱେର ଆୟାରଲାଣ୍ଡରେ ଏହି ଜେଲ୍ ନିର୍ମିତ ହୋଇଛି। ଆପଣଙ୍କୁ ଲାଗିବନି ଯେ ଆପଣ ଏଠାରେ ସଜା କାଟିବାକୁ ଆସୁଛନ୍ତି, ସତେ ଯେପରି ଆପଣ ଛୁଟି କାଟିବାକୁ ଏଠାକୁ ଆସିଛନ୍ତି। ଆପଣ ଠିକ୍ ଏଭଳି ଅନୁଭବ କରିପାରିବେ ଏଠାରେ। ଏହି ଜେଲ୍ରେ କଏଦୀଙ୍କ ପାଇଁ ଛୋଟ କୁଡ଼ିଆର ବ୍ୟବସ୍ଥା ହୋଇଥାଏ। ସମୁଦ୍ରରୁ ମାଛ ଧରିବା, ଘୋଡ଼ା ଚଢ଼ିବା, କୃଷି କ୍ଷେତ୍ରରେ କାମ କରିବା ଇତ୍ୟାଦି ମୌଜରେ ଆପଣ ମଜିଯିବେ। ବଡ଼ ଆଶ୍ଚର୍ଯ୍ୟ କଥା, ଏଠାରେ ସୁରକ୍ଷା ବ୍ୟବସ୍ଥା ଅନେକ ଢିଲା, କିନ୍ତୁ ଆଜି ଯାଏଁ କୌଣସି କଏଦୀ ଏଠାରୁ ଖସିଯିବାକୁ ଉଦ୍ୟମ ବି କରିନାହାନ୍ତି। ଆପଣ କୁହନ୍ତୁ ତ, ଏଭଳି ପରିବେଶ ଛାଡ଼ି କିଏ କ'ଣ ଯିବାକୁ ଚାହିଁବ? ଶେଷରେ ଆମେ ନଜର ପକାଇବା ଆରେଞ୍ଜ ଜେଲ୍ ଉପରେ। ସ୍ପେନ୍ରେ ରହିଛି ଏହି ଜେଲ୍। ଜେଲ୍ ଦଣ୍ଡ ଶୁଣି ସମସ୍ତେ ଭାବୁଥିବେ, ଆପଣ ବି ଭାବୁଥିବେ ଯେ ପରିବାରଠୁ ଦୂରରେ ରହିବାକୁ ପଡ଼ିବ, ଏକାକୀ ଜୀବନ ବିତାଇବାକୁ ପଡ଼ିବ। ହେଲେ ଏହି ଜେଲ୍ ଆପଣଙ୍କ ଧାରଣାକୁ ଭୁଲ କରିଦେବ। ଏଠାରେ ଦଣ୍ଡ ଭୋଗୁଥିବା ଲୋକ ନିଜ ପରିବାରକୁ ନେଇ ମଧ୍ୟ ରହିପାରିବେ। ଲମ୍ବା ସଜା ଭୋଗୁଥିବା ଲୋକଙ୍କୁ ଏପରି ସୁବିଧା ଏହି ଜେଲ୍ରେ ମିଳିଥାଏ। ଗୋଟିଏ ପରିବାର ପାଇଁ ଯାହା ଦରକାର, ତାର ସମସ୍ତ ସୁବିଧା ଏହି ଜେଲ୍ କର୍ତ୍ତୃପକ୍ଷ ଯୋଗାଇ ଦେବେ। ପିଲାମାନଙ୍କର ସ୍କୁଲ ଠାରୁ ଆରମ୍ଭ କରି ଗୃହିଣୀର କାର୍ଯ୍ୟ ପର୍ଯ୍ୟନ୍ତ ଏହି ଜେଲ୍ରେ ଆପଣଙ୍କୁ ଅନୁଭବ ହେବନି ଯେ ଆପଣ ଜେଲ୍ରେ ହିଁ ଅଛନ୍ତି। ଦର୍ଶକ ବନ୍ଧୁ, ହୁଏତ ଆପଣ ଏବେ ଭାବୁଥିବେ ଯେ ଟିକେ ଜେଲ୍ ଯିବାକୁ ଆଉ ଏଇଭଳି ଜେଲ୍ରେ ଦଣ୍ଡ ଭୋଗିବାକୁ। ଏଇଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighoshtv.com। ଆମ ୟୁଟ୍ୟୁବ୍, ଫେସବୁକ୍ ପେଜ୍କୁ ବି ଆପଣ ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।